ଅବକାରୀ ଦୁର୍ନୀତି ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ସଂଯୋଜକ ଅରବିନ୍ଦ କେଜରିୱାଲଙ୍କୁ ଇଡି ଗିରଫ କରିବା ଘଟଣାକୁ ନେଇ ଏବେ ଦେଶବ୍ୟାପୀ ରାଜନୈତିକ ଉଷ୍ମତା ଜାରି ରହିଛି। ଦେଶରେ ପ୍ରାୟ ସବୁ ବିରୋଧୀ ଦଳଗୁଡ଼ିକ ଏବେ ଏକଜୁଟ ହୋଇ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଇଡି, ସିବିଆଇ ଏବଂ ଆୟକର ବିଭାଗକୁ ହାତବାରିସି ତଥା ନିଜର ଅସ୍ତ୍ର ଭାବରେ ବ୍ୟବହାର କରି ବିଜେପି ଏବେ ବିପକ୍ଷ ଦଳଙ୍କୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଟାର୍ଗେଟ କରୁଛି। ଏପରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଏକଛତ୍ରବାଦ ଶାସନ କରିବାର ଲାଳସା ରଖି ଏବେ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଜାଣିଶୁଣି ବିପର୍ଯ୍ୟସ୍ତ କରୁଥିବା ନେଇ ମଧ୍ୟ ବିରୋଧୀ ଦଳର ନେତାମାନେ ଅଭିଯୋଗ କରିବାରେ ଲାଗିଛନ୍ତି। ତେବେ ଏସବୁ ମଧ୍ୟରେ ଏନ୍ଡିଏ ବିପକ୍ଷ ଇଣ୍ଡିଆ ମେଣ୍ଟ ପକ୍ଷରୁ ଆଜି ଏକ ବଡ଼ ଆହ୍ୱାନ ଦିଆଯାଇଛି। ଆସନ୍ତା 31 ତାରିଖ ପାଇଁ ଇଣ୍ଡିଆ ମେଣ୍ଟର ଅଂଶୀଦାର ଦଳଗୁଡ଼ିକ ସମବେତ କଣ୍ଠରେ ଚାଲୋ ରାମଲୀଳା ମଇଦାନର ନାରା ଦେଇଛନ୍ତି। ଅର୍ଥାତ୍ ବିରୋଧୀଙ୍କ ପକ୍ଷରୁ ଆସନ୍ତା 31 ତାରିଖରେ ରାମଲୀଳା ମଇଦାନରେ ଏକ ବଡ଼ ଧରଣର ରାଲି ସମାବେଶ ଆୟୋଜନ କରାଯିବା ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ରିପୋର୍ଟ ଅନୁସାରେ ନୂଆଦିଲ୍ଲୀଠାରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏ ସମ୍ପର୍କରେ ଘୋଷଣା କରାଯାଇଛି। ଏହି ଅବସରରେ ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ଗୋପାଳ ରାୟ କହିଛନ୍ତି ଯେ ଆଜି ସମଗ୍ର ଦିଲ୍ଲୀ ଏକ କ୍ୟାଣ୍ଟନମେଣ୍ଟରେ ପରିଣତ ହୋଇଛି। ଲୋକଙ୍କୁ ଯିବା ପାଇଁ ମଧ୍ୟ ସ୍ୱାଧୀନତା ନାହିଁ। ରାଜନୈତିକ ଦଳଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଉଦ୍ଦେଶ୍ୟମୂଳକ ଭାବେ ଫ୍ରିଜ୍ କରି ଦିଆଯାଉଛି, ଯାହାଫଳରେ ସେମାନେ ନିର୍ବାଚନ ଲଢ଼ିବାରେ ସମସ୍ୟାର ସମ୍ମୁଖୀନ ହେବେ। ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶାସକ ଦଳ ସହିତ ବିରୋଧୀ ଦଳର ଭୂମିକା ସବୁବେଳ ପାଇଁ ସ୍ୱତନ୍ତ୍ର ରହିଆସିଛି। କିନ୍ତୁ ଭାରତରେ ଏବେ ବିରୋଧୀଙ୍କୁ ଦମନ ତଥା ଶେଷ କରିଦିଆଯିବାକୁ ଷଡ଼ଯନ୍ତ୍ର ଚାଲିଛି। ଦେଶରେ ଗଣତନ୍ତ୍ର ବ୍ୟବସ୍ଥାକୁ ହଟାଇ ଏକଛତ୍ରବାଦ ଶାସନ ବ୍ୟବସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବା ପାଇଁ ହୀନ ଉଦ୍ୟମ କରାଯାଉଛି। ଇଡି, ସିବିଆଇ, ଆୟକର ବିଭାଗ ସମେତ ସମସ୍ତ କେନ୍ଦ୍ରୀୟ ତଦନ୍ତକାରୀ ଏଜେନ୍ସିଗୁଡ଼ିକୁ ମିଥ୍ୟା ଅଭିଯୋଗ ଆଳରେ ବିପକ୍ଷ ଦଳର ନେତାମାନଙ୍କ ବିରୋଧରେ ଲଗାଇ ଦିଆଯାଉଛି। ଯେଉଁ ନେତାମାନେ ଏ ପ୍ରକାର ଅରାଜକତା ସମ୍ମୁଖରେ ମୁଣ୍ଡ ନୁଆଁଇବା ବଦଳରେ ସେମାନଙ୍କ ଆଖିରେ ଆଖି ମିଶାଇ ସେମାନଙ୍କୁ ଚ୍ୟାଲେଞ୍ଜ ଦେବାର ସାହସ ରଖୁଛନ୍ତି, ସେମାନଙ୍କୁ ଜେଲ୍ ପଠାଇ ଦେବାର ବ୍ୟବସ୍ଥା କରାଯାଉଛି। ନିର୍ବାଚନ ସମୟରେ ସେମାନଙ୍କ ପାଇଁ ବିପଦ ଥିବା ଆଶଙ୍କା କରି ଭୟରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଜେଲ୍ ପଠାଯାଇଛି। ସେହିପରି ରାହୁଲ ଗାନ୍ଧୀଙ୍କ ଭଳି ନେତାଙ୍କ ବିରୋଧରେ ବିବାଦୀୟ ବୟାନ ଭଳି ପୁରୁଣା ମାମଲାଗୁଡ଼ିକୁ ଖୋଳିତାଡ଼ି ବାହାର କରାଯାଉଛି। ଇଣ୍ଡିଆ ମେଣ୍ଟର ଅଂଶୀଦାର ଦଳର ନେତାମାନେ କହିଛନ୍ତି, ମୁଖ୍ୟ ପ୍ରସଙ୍ଗରୁ ଦେଶବାସୀଙ୍କର ଧ୍ୟାନ ହଟାଇବା ପାଇଁ ବିରୋଧୀଙ୍କୁ ଏ ପ୍ରକାର ଟାର୍ଗେଟ କରାଯାଉଛି। ଦେଶର ସମସ୍ତ ସ୍ୱୟଂଚାଳିତ ଅନୁଷ୍ଠାନ ପ୍ରତିଷ୍ଠାନଗୁଡ଼ିକୁ ନିୟନ୍ତ୍ରିତ କରିବାକୁ ଚେଷ୍ଟା କରାଯାଉଛି। ଦେଶରେ କୃଷକ ସମସ୍ୟା, ଦରଦାମ ବୃଦ୍ଧି ସମସ୍ୟା, ବେରୋଜଗାରୀ ସମସ୍ୟା, ଇଲେକ୍ଟୋରାଲ ବଣ୍ଡ ଭଳି ଭ୍ରଷ୍ଟାଚାର ସମସ୍ୟା ଉପରେ ଆଲୋଚନା କରିବା ତଥା ସମସ୍ୟାର ସମାଧାନ ଖୋଜିବା ବଦଳରେ କେବଳ ପ୍ରତିଶୋଧମୂଳକ ରାଜନୀତି କରାଯାଉଛି। ତେବେ ଏ ପ୍ରକାର ଅରାଜକତା ବିରୋଧରେ ସ୍ୱର ଉତ୍ତୋଳନ କରାଯିବ। ଆଗାମୀ 31 ତାରିଖରେ ଦିଲ୍ଲୀର ରାମଲୀଳା ମଇଦାନରେ ଏକ ବିଶାଳ ସମାବେଶ କରାଯିବ। ଏଥିରେ ସମସ୍ତ ବିରୋଧୀ ଦଳ ଏବଂ ସେମାନଙ୍କର ସମର୍ଥକମାନେ ଯୋଗଦେବେ। ଏତଦ୍ବ୍ୟତୀତ ସାଧାରଣ ଲୋକମାନେ ମଧ୍ୟ ଏହି ସମାବେଶରେ ଯୋଗଦେବାକୁ ଇଣ୍ଡିଆ ମେଣ୍ଟର ସଦସ୍ୟ ଦଳଗୁଡ଼ିକଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। Bureau report, news today.